ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସୁଛି କାଳିଆ ଯୋଜନା ଟଙ୍କା। ଏଥର 669 କୋଟି ଟଙ୍କା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଏହି ଟଙ୍କା କେଉଁ ଚାଷୀମାନଙ୍କୁ ମିଳିବ, ତାହା ଜାଣିବା ପୂର୍ବରୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ରାଜ୍ୟ ସରକାରଙ୍କ ତରଫରୁ ପୁଣି ଆସିଲା ବଡ଼ ଘୋଷଣା। କାଳିଆ ଯୋଜନାର 669 କୋଟି ଟଙ୍କା ପ୍ରଦାନ କରିବେ ଚାଷୀମାନଙ୍କୁ। ଏଥର 41 ଲକ୍ଷ ଚାଷୀମାନଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା ଲେଖେ। ଏହି ଟଙ୍କା ଏହି ବର୍ଷ ନୂଆଖାଇ ଦିନ ଆପଣଙ୍କ ଖାତାକୁ ଆସିବ ବୋଲି ସରକାର ଘୋଷଣା କରିଛନ୍ତି। ନୂଆଖାଇ ସେପ୍ଟେମ୍ବର 1 ତାରିଖରେ ହୋଇଥାଏ। ଆପଣମାନେ ସେପ୍ଟେମ୍ବର 1 ତାରିଖ ସୁଦ୍ଧା ଆପଣଙ୍କ ଖାତାକୁ ଚେକ୍ କରିନିଅନ୍ତୁ, ଆପଣଙ୍କ କାଳିଆ ଯୋଜନା ଟଙ୍କା 2000 ଟଙ୍କା ଆସିଯାଇଥିବ। କିଛି ଚାଷୀଙ୍କ ଆକାଉଣ୍ଟ ତ୍ରୁଟି ଥିଲେ ଆପଣଙ୍କୁ ଆଉ ଆସିବ ନାହିଁ ଟଙ୍କା। ଆପଣ ଯଦି ସଠିକ୍ ଭାବରେ କାଳିଆ ଯୋଜନାରେ ପଞ୍ଜୀକରଣ କରୁଛନ୍ତି, ତାହେଲେ ଆପଣଙ୍କୁ 2000 ଟଙ୍କା ସେପ୍ଟେମ୍ବର 1 ତାରିଖରେ ଆସିଯିବ। ଏହା ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। କାଳିଆ ଯୋଜନା ପୋର୍ଟାଲରେ ଚେକ୍ କରନ୍ତୁ, ଆପଣଙ୍କ ନାମ ଅଛି କି ନାହିଁ। ଯଦି ଆପଣଙ୍କ ନାମ ଅଛି, ତାହେଲେ ତୁରନ୍ତ ଆପଣ ବ୍ୟାଙ୍କ ଖାତାକୁ ଅପଡ଼େଟ୍ କରିନିଅନ୍ତୁ। କାଳିଆ ଯୋଜନା ଟଙ୍କା ଆସିଛି କି ନାହିଁ, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏପରି ଲେଟେଷ୍ଟ ଭିଡ଼ିଓ ପାଇବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଧନ୍ୟବାଦ।